ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କପ୍ ଚୁଡ଼ା, ଅଧା କପ୍ ଦହିରେ ଗୋଟେ ନୂଆ ପ୍ରକାର ଚଟପଟା ଜଳଖିଆ ବନେଇବି। ଆପଣ ଯଦି ବହୁତ କମ୍ ସମୟରେ କିଛି ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଜଳଖିଆକୁ ମାତ୍ର 5ରୁ 7 ମିନିଟ୍ ଭିତରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରିପାରିବେ। ଏ ଜଳଖିଆ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଚୁଡ଼ା ଆଉ ଦହିର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି ଆଉ ହାଫ୍ କପ୍ ଦହି ନେଇଛି। ଆପଣ ଯେତେବେଳେ ଦହି ନେବେ, ଫ୍ରେଶ୍ ଦହି ନେବେ ଆଉ ଦହିକୁ ଭଲ ଭାବେ ଫେଣ୍ଟିକି ନେବେ। ମୁଁ ଏଠି ପତଳା ଚୁଡ଼ା ନେଇଛି, ଆପଣ କେଉଁ ବି କ୍ୱାଲିଟିର ଚୁଡ଼ା ନେଇପାରିବେ। ଆପଣ ଯେତିକି ଚୁଡ଼ା ନେବେ, ତାର ଅଧା ଦହି ନେବେ। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି, ତା ଉପରେ ଆମେ ଛଣାକୁ ଦେଇଦେବା ଆଉ ଏଥିରେ ଏବେ ଆମେ ରଖିଥିବା ଗୋଟେ କପ୍ ଚୁଡ଼ାକୁ ଦେଇଦେବା। ଏବେ ଆମେ ଏଇ ଚୁଡ଼ାରେ ପାଣି ଦେବା ଆଉ ଚୁଡ଼ାକୁ 2ରୁ 3 ଥର ଭଲ ଭାବେ ଧୋଇଦେବା। ମୁଁ ଏଠି ଚୁଡ଼ାକୁ ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ଚୁଡ଼ାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଏ ପତଳା ଚୁଡ଼ା ଅଛି, 3ରୁ 4 ମିନିଟ୍ ଭିତରେ ଭଲ ଭାବେ ଫୁଲିଯିବ। ଯଦି ଆପଣ ଟିକେ ମୋଟା ଚୁଡ଼ା ନେଉଛନ୍ତି, ତାହେଲେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବେ, ଯେମିତି ଚୁଡ଼ା ଭଲ ଭାବେ ଫୁଲିଯିବ। ଚୁଡ଼ା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଜଳଖିଆ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କିଛି ବାଦାମ ପକାଇବା। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଦାମକୁ ଭଲ ଭାବେ ଭାଜିବା। ଆପଣ ଚାହିଁଲେ ବାଦାମକୁ ଡ୍ରାଏ ରୋଷ୍ଟ କରିପାରିବେ। ବାଦାମ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ଜାଗାରେ କାଢ଼ିଦେବା। ଏଠି ତେଲ ଗରମ ଅଛି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି କଞ୍ଚା ଲଙ୍କାକୁ ଟିକେ ଲମ୍ବା ଲମ୍ବା କରି କାଟିକି ପକାଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 3ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭାଜିବା। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଚୁଡ଼ା ଏଠି ଭଲ ଭାବେ ଫୁଲି ଯାଇଛି। ଆଉ ଚୁଡ଼ାକୁ ଏମିତି ଟିକେ ହାତରେ ଖେଳେଇ ଦେବା, ଏହାଦ୍ୱାରା ଚୁଡ଼ା ଗୋଟା ଗୋଟା ହେଇଯିବ। ପିଆଜ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ଆଉ କିଛି ମସଲା ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ ଏବେ ଆମେ ଫେଣ୍ଟିକି ରଖିଥିବା ଦହିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବା, ଭାଜିକି ରଖିଥିବା ବାଦାମକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ହାଫ୍ ଛୋଟ ଚାମଚ ଚିନି ପକାଉଛି। ଚିନି ଏଠି ଅପସନାଲ୍ ଅଛି। ମୁଁ ଦହିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏ ଜଳଖିଆ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଆଉ ଏଥିରେ ଆମେ ଯେଉଁ ଜିନିଷ ୟୁଜ୍ କରିଛେ, ସେ ଘରେ ଇଜିଲି ଆଭେଲେବୁଲ୍ ଥାଏ। ଏବେ ଆମେ ଜଳଖିଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଆପଣ ଆକୁ ଗରମ ଗରମ ସର୍ଭ କରିବେ।
ଯଦି ଆପଣଙ୍କୁ ଏହି ଚୁଡ଼ାର ଚଟପଟା ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.